ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଓକିଲ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଦେଇ ଓକିଲମାନେ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ସହରର ବିଭିନ୍ନ ଉନ୍ନତିମୂଳକ କାମରେ ଘୋଟାଲା ଓ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଘେରାଉ କରାଯାଇଛି। ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ଦେଉନଥିବା ଅଭିଯୋଗ। ଜିଲ୍ଲାପାଳ ନୂତନ ଭାବରେ ଯୋଗ ଦେବା ପରେ ସହରର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ। ଏହା ସହିତ ବିଭିନ୍ନ ସମୟରେ ଜିଲ୍ଲାପାଳ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ବି ଆସିଛି। ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଏକ ବିଶାଳ ରାଲି କରାଯାଇ ପ୍ରଥମେ ସହର ପରିକ୍ରମା କରାଯାଇଥିଲା ଏବଂ ତାପରେ ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏହି ଆନ୍ଦୋଳନକୁ ସହରବାସୀ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଶେଷରେ ତାତିଲା ଓକିଲ ସଂଘ, ଟମାଟୋ ଏବଂ ଅଣ୍ଡା ମାରି ପ୍ରତିବାଦ ଜଣାଇଲେ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଏ ଯୋଉ ଘଟଣା ଘଟିଛି ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଢେଙ୍କାନାଳ ଯୋଉ ଜିଲ୍ଲା ଓକିଲ ସଂଘ ରହିଛନ୍ତି ତାକୁ ଘେରାଉ କରିଥିଲେ। ଦିନ ପ୍ରାୟ 11ଟା ବେଳକୁ ଏଇ ଯୋଉ ଯାତ୍ରା ଆରମ୍ଭ, ଶୋଭାଯାତ୍ରା ଆରମ୍ଭ କରି ପ୍ରଥମେ ଜିଲ୍ଲା ଓକିଲ ସଂଘ ଢେଙ୍କାନାଳ ସହର ପରିକ୍ରମା କରିଥିଲା ଏବଂ ସହର ପରିକ୍ରମା କରିସାରିବା ପରେ ସେମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ ଏବଂ ପ୍ରଥମେ ସେମାନେ ଢେଙ୍କାନାଳ ଜିଲ୍ଲାପାଳ ଅଫିସରେ ପହଞ୍ଚିବା ପରେ ସେମାନେ ପୋଲିସଙ୍କ ସହିତ ସେମାନଙ୍କର ସାମାନ୍ୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ଧସ୍ତାଧସ୍ତି ଫଳରେ ସେମାନେ ଗେଟ୍ ଭାଙ୍ଗି ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଯାହାକୁ ନେଇକିନା ସାମାନ୍ୟ ଉତ୍ତେଜନା ଏଠି ଦେଖିବାକୁ ମିଳିଥିଲା ଏଭଳି ପରିସ୍ଥିତି। ଏବଂ ଯେଉଁ ଓକିଲ ସଂଘ ରହିଛନ୍ତି ସେମାନଙ୍କର ମୁଖ୍ୟତଃ ଦାବି ରହିଥିଲା କି ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି। ଏବଂ ଏ ଘଟଣା ଦୀର୍ଘ 3-4 ଦିନ ତଳେ ସେମାନେ ଜିଲ୍ଲା ଓକିଲ ସଂଘ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସେଥିରେ ମଧ୍ୟ ସେମାନେ ସ୍ପଷ୍ଟ କହିଥିଲେ ଯେ ଆମେ ଯୁଦ୍ଧମ ଦେଇ ଡାକରା ଦେବୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଯେହେତୁ ଜିଲ୍ଲାର କୌଣସି ଉନ୍ନତିମୂଳକ କାମ ହେଉନାହିଁ, ତ ସେଥିପାଇଁ ସେମାନେ ଏଭଳି ଯୁଦ୍ଧମ ଦେଇ ଡାକରା ଦେଇ ଆଜି ଘେରାଉ କରୁଛନ୍ତି।
ଆଶିଷ, ବାର ବାର ଲଗାତାର ସେମାନେ ଅଭିଯୋଗ ଆଣୁଥିଲେ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଜି ବି ଗୁରୁତର ଅଭିଯୋଗ ଆଣିକିରି ଏମିତି ଗୋଟେ ପ୍ରତିବାଦ କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଇପାରିଛି ଏନେଇ?
ହଁ, ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଯାହା ପରିସ୍ଥିତି ଅଛି, ସେମାନେ ଜିଲ୍ଲା ଓକିଲ ସଂଘ ଘେରାଉ କରିସାରିବା ପରେ ବର୍ତ୍ତମାନ ସେମାନେ ଯୋଉ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଢେଙ୍କାନାଳ ଅବନୀକାନ୍ତ ପଟ୍ଟନାୟକ, ତାଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ କଥାବାର୍ତ୍ତା ହେବା ଫଳରେ ବର୍ତ୍ତମାନ ଯେଉଁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଅବନୀକାନ୍ତ ପଟ୍ଟନାୟକ, ସେ ଜିଲ୍ଲା ଓକିଲ ସଂଘକୁ ଏକ ପ୍ରକାର ପରାମର୍ଶ ମଧ୍ୟ ଦେଇଛନ୍ତି କି ଆସନ୍ତା 28 ତାରିଖକୁ ଜିଲ୍ଲାପାଳ ସେମାନଙ୍କ ଓକିଲ ସଂଘ ସାଙ୍ଗେ ସିଧାସଳଖ କଥାବାର୍ତ୍ତା କରିବେ ଏବଂ ଆସନ୍ତା 30 ତାରିଖ ଦିନ ମଧ୍ୟ ଏକ ଆରଡିସିଙ୍କର ଏକ ମିଟିଂ ଅଛି, ଜରୁରୀ ମିଟିଂ, ଯାହା ଯୋଉଥିରେ କି ଓକିଲ ସଂଘର ଯେଉଁ ଦାବି ରହିଛି ସେ ବିଷୟରେ ସିଧାସଳଖ ଭାବରେ ସେମାନେ ଆଲୋଚନା କରିବେ ଏବଂ ଯେଉଁ ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରିବେ ବୋଲି ଜଣାପଡୁଛି।
ଆଶିଷ, ଯେହେତୁ ଶୋଭାଯାତ୍ରା ହେଇଛି, ଧସ୍ତାଧସ୍ତି ହେଇଛି ଏବଂ ଓକିଲ ସଂଘ ଏବଂ ପ୍ରଶାସନିକ ଅଧିକାରୀ ଗୋଟେ ପକ୍ଷରେ ଆମେ ଯଦି ଦେଖିବା ଗୋଟେ ବାଦ ବିବାଦ ପରିସ୍ଥିତି ଉପୁଜିଛି, ସାଧାରଣ ଲୋକଙ୍କର କଣ କହିବା କଥା? ଢେଙ୍କାନାଳ ବାସିନ୍ଦା ବର୍ତ୍ତମାନ କଣ କହୁଛନ୍ତି?
ହଁ, ଦେଖନ୍ତୁ, ଢେଙ୍କାନାଳ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲା ଓକିଲ ସଂଘର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଯୁଦ୍ଧମ ଦେଇ ଡାକରା ଯେଉଁ ଦେଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଅଣ୍ଡା ଏବଂ ଟମାଟୋ ମଧ୍ୟ ମାଡ଼ କରିଛନ୍ତି। ତ ଏହାକୁ ନେଇକି ଢେଙ୍କାନାଳ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ମହଲରୁ କୌଣସି ନା କୌଣସି ଦିଗରୁ ସେମାନେ ସମର୍ଥନ ଜଣାଉଛନ୍ତି ସିଧାସଳଖ ଭାବରେ ଏବଂ ଜନସାଧାରଣ ଏ କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି କି ଢେଙ୍କାନାଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ନୂତନ ଜିଲ୍ଲାପାଳ ରହିଛନ୍ତି ନିଖିଲ ପବନ କଲ୍ୟାଣ, ସେ ଯୋଗ ଦେବା ପରେ କୌଣସି ଉନ୍ନତିମୂଳକ କାମ ସେଭଳି ଆଖିଦୃଶିଆ ହେଉନାହିଁ। ତ ଢେଙ୍କାନାଳ ଜନସାଧାରଣ ମଧ୍ୟ ସମର୍ଥନ ଜଣାଇଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଆଶିଷ। ଦେଖିବା ବାକି ରହିଲା ବୈଠକ ପରେ କଣ ନିଷ୍କର୍ଷ ବାହାରୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି ଆଜି ଓକିଲ ସଂଘ ଏବଂ ଚିତ୍ରରୁ ହିଁ ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆଜି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଭିତରେ ଥିବା ସୂଚନା ମିଳୁଛି।